ମାଉସୀ ଦେଖିଛନ୍ତି ଜୋଇଁଶାଳୀ କୁଣ୍ଢାକୁଣ୍ଢି ସମୟର ଚିତ୍ର, ଆଉ ଏହା ସେ ଏବେ ବୁଝିପାରୁଛନ୍ତି କ'ଣ ଚାଲିଥିଲା ସେ ସମୟରେ। ନା ସେ ଅନାବିଳ ସ୍ନେହ ଥିଲା, ନା ଥିଲା ଗୋଟିଏ ଜୋଇଁଶାଳୀ ଭିତରର ଛୋଟ ଛୋଟ ହସ ଗମାତ। ସେ ଥିଲା ପାପ ସମ୍ପର୍କ। ଯେଉଁ କାମଟି ରାତିର ବାହାଘର ପରେ ନିରୋଳା ରୁମ୍ରେ ହୋଇପାରିଲାନି, ସେଇ କାମଟିକକ କରୁଥିଲେ ଏଇ ନନ୍ଦିନୀ ଜଣକ। ଦେହରୁ ଗୋଟିଏ ପରେ ଗୋଟିଏ ସବୁ କପଡ଼ାକୁ ଧୀରେ ଧୀରେ ଖୋଲିଥିଲେ, ଆଉ ଏ ସବୁର ଦୃଶ୍ୟକୁ ଦେଖୁଥିଲେ ତାର ଭିଣେଇ, ଯାହାର ନାଁ ତ୍ରିଲୋଚନ। ଆଉ ଯେତେବେଳେ ବଳରାମ ଆଖି ଆଗରେ ତା ସ୍ତ୍ରୀର ମୁକୁଳା ଦେହ ପଡ଼ିଥିଲା, ଆଉ ସେଇ ମୋବାଇଲ ଲାଇଟ୍ରେ ଜାଣିବାକୁ ପାଇଥିଲା ଯେ ତା ସ୍ତ୍ରୀ ସମ୍ପୂର୍ଣ୍ଣ ନଗ୍ନ ଅଛି, ସେ କିଛି ବୁଝିବାକୁ ବାକି ନଥିଲା। ସେ ନିଜ ସ୍ତ୍ରୀକୁ ପଚାରିଥିଲା, ନନ୍ଦିନୀ ଇଏ କ'ଣ? ଆଉ ଯାହାର ଉତ୍ତର ନନ୍ଦିନୀ ଏଭଳି କିଛି ଦେଇଥିଲେ। ସେ କହିଥିଲେ ଯେ ମୋର ଭୁଲ ହୋଇଯାଇଛି ଆଉ ମୁଁ ଏ କାମ କେବେ ବି କରିବିନି। କିନ୍ତୁ ସେ ଜାଣିନଥିଲେ ଯେ କଲ୍ କରୁଥିବା ଲୋକଟି ତାରି ଭିଣେଇ ଅଟେ। ଆଉ ମାଉସୀ ଯୋଉ କଥା କହୁଛନ୍ତି ଯେ ଭିଣେଇ ଏବଂ ନନ୍ଦିନୀ ଭିତରେ କିଛି ନା କିଛି ସମ୍ପର୍କ ରହିଛି, ଆଉ ସେଇ ଭିଣେଇ ହିଁ ନିଜ ଶାଳୀକୁ ମୋହରା କରି ଗୋଟିଏ ପରେ ଗୋଟେ ଜାଗାକୁ ନେଇ ଥୋଉଛି, ଆଉ ଯାହାପରେ ତାକୁ ବୋହୂ ବେଶରେ ସଜେଇ ଲୋକଙ୍କଠାରୁ ଟଙ୍କା ଆଦାୟ କରି ଏମିତି ଫେରାର ମଧ୍ୟ ହୋଇଯାଉଛନ୍ତି। ତେବେ ଘଟଣା ଅନେକଙ୍କୁ ବିଚଳିତ ମଧ୍ୟ କରିଛନ୍ତି, କାହିଁକି ନା ଗୋଟିଏ ସରଳ ପରିବାର ଦେଖି ଏମାନେ ପ୍ରଥମେ ଗୋଟିଏ ଝିଅକୁ ନେଇ ଦେଖାନ୍ତି। ସୁନ୍ଦର ଝିଅ ସାଙ୍ଗକୁ କାହାଣୀଟା ବି ବେଶ ସୁନ୍ଦର କରିଥାନ୍ତି। କୁହନ୍ତି ଯେ ଏ ଝିଅର ବାପା ମା ନାହାନ୍ତି, ଏ ଝିଅ ତାର କକା ଖୁଡ଼ି କିମ୍ବା ସମ୍ପର୍କୀୟ ପାଖରେ ଚଳୁଛି। ଗୋଟିଏ ଶାଢ଼ୀ ପିନ୍ଧି ତୁମ ଘରକୁ ଯିବ, ସବୁ କଥା ମାନିବ, ଆଉ ତୁମ ପୁଅକୁ ସ୍ୱର୍ଗର ଦେବତା ପରି ଅନୁଭବ ଦବ। ଆଉ ଏଭଳି ମନ କିଣି ନେଇ ସାରିବା ପରେ ଧୁମଧାମରେ କରନ୍ତି ବାହାଘର, ଆଉ ବାହାଘର ପରେ ଏଭଳି କାଣ୍ଡ କରେ ଏଇ ଝିଅଟି। ତେବେ ଏ ନେଇ ମଧ୍ୟ ତାଙ୍କୁ ତାଙ୍କ କେହି ସମ୍ପର୍କୀୟ କହିଥିବା କହିଛନ୍ତି ମାଉସୀ ଜଣକ। ତେବେ ସମ୍ପୂର୍ଣ୍ଣ ଅଭିଯୋଗ ଯଦି ସତ ତେବେ ସାଂଘାତିକ, କାରଣ ଆଜି ଏଇ ଗୋଟିଏ ପରିବାର ପୁଣି ଅନ୍ୟ କେହି ପରିବାର ହୋଇପାରନ୍ତି ଏଇ ଝିଅର ଚଞ୍ଚକତା, ରୂପ ଯୌବନ ଏବଂ ତା ସହିତ ଧୋକାର ଶିକାର। ତେବେ ପୋଲିସ ତୁରନ୍ତ ଏହି ପରିବାରର ମାମଲାକୁ ରୁଜୁ କରି ଏ ଝିଅଟିକୁ ଧରିବାକୁ ଚେଷ୍ଟା କରୁ ଏବଂ ଏହା ସହିତ ସମ୍ପର୍କ ଯୋଡ଼ିଥିବା ମଧ୍ୟସ୍ଥି ଏବଂ ଅନ୍ୟମାନଙ୍କୁ ବିଚାର ହାଜତକୁ ନେଇ ପ୍ରଶ୍ନ ପଚାରିବାର ବି ଆବଶ୍ୟକତା ରହିଛି, ଯାହାଦ୍ୱାରା ଏହି ଗରିବ ପରିବାର ନ୍ୟାୟ ପାଇପାରିବେ ଏବଂ ଏହି ଯୁବକ ହଜିଯାଇଥିବା ମହତ ଫେରି ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।